ଦୁଇଟି ସ୍ଥାନରୁ ତିନି ବାଘଛାଲ ଜବତ କରାଯିବା ସହିତ 11 ଜଣଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବିରଳ ପ୍ରାଣୀ ଚୋରାଚାଲାଣ ରାକେଟ ସକ୍ରିୟ। ତେବେ କଲ୍ୟାଣସିଂହପୁର ବନାଞ୍ଚଳ ଅଧୀନ ଡିବଲକଣା ଗାଁରେ ଚଢ଼ାଉ କରି ବାଘଛାଲ ଜବତ କରିଛି ବନ ବିଭାଗ। ଏହି ଘଟଣାରେ କଳାହାଣ୍ଡି ଜିଲ୍ଲାର 4 ଜଣ ଓ ରାୟଗଡ଼ା ଜିଲ୍ଲାର 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ତିନୋଟି ବାଇକ୍, ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ତେବେ ଗିରଫଙ୍କ ମଧ୍ୟରେ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଧ୍ୟ ରହିଛନ୍ତି। ଗତ ବର୍ଷ ନଭେମ୍ବର ମାସରେ ବାଘକୁ ଶିକାର କରି ହାଡ଼, ନଖ ସବୁ ବିକ୍ରି କରିଥିଲେ। ବର୍ତ୍ତମାନ ବାଘ ଛାଲକୁ ଆନ୍ତଃରାଜ୍ୟ ବନ୍ୟଜନ୍ତୁ ଚୋରା ଚାଲାଣକାରୀଙ୍କୁ ବିକ୍ରି କଲାବେଳେ କାବୁ କରିନେଇଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ପରେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଦୁଇ କଲରାପତରିଆ ବାଘଛାଲ ଜବତ କରାଯାଇଛି। ତେବେ ଜରଡ଼ା ଥାନା ପୋଲିସ ଦୁଇଟି ବାଘଛାଲ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାତ୍ରପୁର ବ୍ଲକର ବୁରୁତାଲା ଅଞ୍ଚଳରୁ ଏମାନେ ଗିରଫ ହୋଇଛନ୍ତି। ପୋଲିସ ପିଛା କରିବାରୁ ଧରାପଡ଼ିଯିବା ଭୟରେ ପୋଲିସ ଉପରକୁ ପ୍ରଥମେ ଏମାନେ ଖଣ୍ଡରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। କାବୁ ହେବା ପରେ ସେମାନଙ୍କ ପାଖରୁ ଦୁଇଟି ବାଘ ଛାଲ ଜବତ କରିଛି ପୋଲିସ। ତେବେ ଅଖା ବ୍ୟାଗ୍ରେ ବାଘ ଛାଲ ପୁରାଇଥିଲେ ଏହି ଅଭିଯୁକ୍ତମାନେ। ଦୁଇ ଅଭିଯୁକ୍ତ ହେଉଛନ୍ତି କେଶବ ଜମଦାର ଓ ବୀର ଜମଦାର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ବୋମା ଏବଂ ଖଣ୍ଡା ମଧ୍ୟ ଜବତ କରାଯାଇଛି।